ଲାଲଚୁଆ, ତାକୁ 50,000 ଟଙ୍କା ଦେଇକିରି କେସ୍ ପୁରା ସେଟେଲ କରିଦେଇଛି।
ହେଲେ ମୋ ସଂସାର?
ସଂସାର ବେ, 15 ଦିନ ପାଇଁ ତୁ ଭଡ଼ାଟିଆ ସ୍ତ୍ରୀ ହେଇ ଆସିଥିଲୁ, ପୁଣି କହିଲୁଣୁ ସଂସାର। ବେ, ବୁଢ଼ାର ଯେତେ ବ୍ୟାଙ୍କ ବାଲାନ୍ସ, ଧନ ସମ୍ପତ୍ତି ସବୁ ତ ତୋ ନାଁରେ କରିସାରିଲୁଣୁ।
ହଁ।
ଆଉ ତୋର ଏଠି କାମ କ'ଣ? ଚାଲେ।
ଦେଇଛି ନା ଆଉ।
କଣ?
ବୁଢାଠୁ ସବୁ ଦାମୀ ଉପହାର ଦେଇଛି, ଭିତରେ ଅଛି।
ହଉ, ଯାହା ଦେଇଛୁ ଦେଇଛୁ, ଏଥର ମୋ ସାଙ୍ଗରେ ଚାଲ।
ଏଣିକି ଆଉ ଚିନ୍ତା ନାହିଁ, ଏଣିକି 24 ଘଣ୍ଟା ମୁଁ ଘରେ ରହିବି। ଶଳା ସେ ଡାନି ବୁଦ୍ଧିରେ ପଡ଼ିକି ସେ ରିଟାୟାର୍ଡ ଜମିଦାର ଘରୁ ଚାକିରିଟା ଚାଲିଗଲା। ଯାଉ ଲେ ଦୋ, ଶଳା ଯେତିକି ଗୋଳ କରିଛି 7 ଜନ୍ମ ଯାଏ ବସି ଖାଇଲେ ବି ସରିବନି। ଏ ରାଧା, ରାଧାର ପ୍ରେମ କି ମିଠା!
ଓ ଡାକୁଆବୁ, ଡାକୁଆବୁ କିଓ?
ଇଏ କ'ଣ ଶଳା, ଯେତେବେଳେ ମୁଁ ଘରକୁ ଆସିକି ରାଧାକୁ କହୁଛି, ଏ ଶଳା ପୋଲିସ ବାଲାର ଆବିର୍ଭାବ ସବୁବେଳେ। ର ଶଳା, ପାନେ ଦେବି ଶଳା, ଯିବୁ।
ଓ ଡାକୁଆବୁ।
ରାଧା।
ଡାକୁଆବୁ।
ହଁ।
କ'ଣ ସିଆଡ଼େ ଡାହାଣୀ ମନ୍ତ୍ର ଫୁଙ୍କିଲା ଭଳିଆ ବିଡ଼ି ବିଡ଼ି ହଉଛ କିଓ?
ହଁ।
ମୁଁ କ'ଣ ପଚାରୁଛି ପରା।
କ'ଣ କୁହ, ମତେ ଶୁଭୁଛି।
ରାଧା କାହିଁ?
ଶଳା କଟକ ଚିନ୍ତା ବାଇ ମୁଣ୍ଡି ଶଳା, ଆଉ ଇଏ ରାଧା ଚିନ୍ତା କାହିଁକି ଆଡ଼େ ଲାଗିଛି ଶଳା?
ନାଇଁ, ସେ ଢାବା ମାଲିକ କମ୍ପ୍ଲେନ୍ କରିଛି, ତମେ ତାକୁ 15 ଦିନ କଥା କହିକି ବର୍ଷେ ହେଲା ଆଣିକି ରଖିଛ।
ଏ, ଏଇ।
ହାଁ, ତା ପାଖକୁ ଛାଡ଼ୁନ, ପେମେଣ୍ଟ ବି ଦଉନ।
କି ପୋଲିସ ଚାକିରି କରିଛ?
କାଇଁ?
ଆଁ, କି ପୋଲିସ ଚାକିରି କରିଛ? ଏ ସେ ଶଳା ପବନା ସିଂ।
ହଁ।
ତା ଢାବାରେ ଶଳା ମଦ ବେପାର ହଉଛି, ନାରୀ ବେପାର ହଉଛି, ଗଞ୍ଜେଇ ବେପାର ହଉଛି, ତାକୁ ତ ଆରେଷ୍ଟ କରୁନା, ଖାଲି ମୋରି ପାଖକୁ ଚାଲି ଆସୁଛ ଆରେଷ୍ଟ କରିବା ପାଇଁ।
ରାଧାକୁ ଡାକ।
ଆଁ, ରାଧା ଆଉ ଯିବନି।
ଯିବନି?
ମୁଁ ମିନି ବାବାରୁ ବର୍ତ୍ତମାନ ଫୁଲ ସଂସାରୀ ବାବା ହେଇଯାଇଛି। ଏଇ ୟା ଭିତରେ ମୋର ଗୋଟେ ପୁଅ ହେଇଛି।
ହଁ।
ପୁଅକୁ ନେଇ, ରାଧାକୁ ନେଇ ମୁଁ ସଂସାର କରିବି, ରାଧା ଆଉ ଯିବନି।
ଓ ଡାକୁ ବାବୁ, ତମର ତ ଡାଲା ବାଜିଲାଣି, ତମେ ସେ ଚାଇନା ମାଲକୁ କଣ୍ଟ୍ରୋଲ କରୁଛ କେମିତି?
ଏ ମେଡିସିନ ଅଛି ନା।
ମେଡିସିନ?
ହଁ।
କୋଉ ମେଡିସିନ? କୋଉଠି ତିଆରି ହଉଛି?
ମେଡିସିନ। କୋଉଠି ତିଆରି ହଉଛି? ଏଇ ଯୋଉ ଡାନି ବାବୁ, ଡାନି ବାବୁଙ୍କ ବାପା, ଏ ତାଙ୍କରି ଫ୍ୟାକ୍ଟ୍ରିରେ ତିଆରି ହଉଛି।
ହଁ ହଁ
ବାପା, କି ମେଡିସିନ ସିଏ! ସେଇ ମେଡିସିନ ଖାଇକି ମିଲନ ବାବୁ ଗଙ୍ଗାକୁ ରେପ୍
ରେପ୍ କଲା, ଏଇଆ ତ? ରେପ୍ କଲା ତ?
ନା ନା, ମୋର କମ କଣ କଣ କହିଦେଲି ନା ଆଉ।
ଆଚ୍ଛା, ତମ ପାଖରେ ସେ ମେଡିସିନ ତ ଥବ?
ନାଇଁ, ତମର ଦରକାର କି?
ନାଇଁ ନା, ମୋର ଦରକାର ନାହିଁ।
ହଉ।
ତମେ ଖାଅ, ହେଲେ ମୁଁ ସେ ମେଡିସିନର ପାୱାରଟା ଦେଖିବି।
ଏ ସେ ମେଡିସିନ ଖାଇଲେ ମୁଁ କଣ୍ଟ୍ରୋଲ ହେଇପାରିବିନି।
ହଁ। ଏ ନା, ତମେ ମିଛ କହୁଛ ଆଉ।
ନା ନା, ପାୱାରଫୁଲ ନା।
ପାୱାର ଅଛି?
କଣ?
ତାହେଲେ ଅସୁବିଧା କ'ଣ? ଏ ତମ ସ୍ତ୍ରୀ ପରା ଭିତରେ ଅଛି, ମାଡ଼ିଯିବ ସିଧା, ଖାଇଦବ, ମାଡ଼ିଯିବ।
ହଁ, ଠିକ କଥା। ସିଂହ ବାବୁ, ଠିକ କଥା କହିଛ।
ଏଁ? ଆଉ ହଁ।
ଏ, ଆଜି ଡବଲ ଡୋଜ ପକେଇବି ଆଉ।
ହଁ।
ହଁ, ଆଜି ଡବଲ ଡୋଜ। ଏଇ ଦେଖ।
ହଁ।
ମେଡିସିନ ଦେଖ ଏଇ।
ହଁ, କହି।
ଏଇ ମେଡିସିନ ପୁରା ମେଡିସିନ ଆସିଗଲା ଲୋ ବାପା, ବାପାର ଆସିଗଲା ରେ। ହୁଁ। ହୁକ୍। ରାଧା କାଇଁ? ମୋ ରାଧା କାଇଁ? ରାଧା ବାବା ଆସିଗଲା ମେଡିସିନ। ରାଧା, ଏଇ ରାଧା, ରାଧା, ଏ ରାଧା।
ଏଇ, ଇଏ କଣ?
ରାଧା।
ଏ, ମୁଁ ରାଧା ନୁହେଁ।
ନା, ମୋ ରାଧା।
ମୁଁ ରାଧା ନୁହେଁ।
ଫୁଲ ପିକଅପ୍ ଅଛି, ମୁଁ ରାଧା।
କଣ ପିକଅପ? ଏ, ମତେ କଣ କଲା? ଏ, ରହ, ଏ। ଏ, ନା, ମୁଁ ରାଧା ନୁହେଁ। ଏ, ମୁଁ ପୋଲିସ। ଏ ହେ, ଖେଳ ତାହେଲେ ଏଠି। ଗଙ୍ଗା ସାମଲ ଦୁଷ୍କର୍ମ କେସ୍ରେ ଏ ମେଡ଼ିସିନର ଭୂମିକା ଅଛି। ଯେମିତି ହେଲେ ସେ ଡାନି ଆଉ ତା ବାପ ମାଇକେଲ ଡିସୁଜାକୁ ଧରିପାରିଲେ ମୋ ପ୍ରମୋସନ ପକ୍କା। ଛୁଆ କାନ୍ଦିଲା ନା, ବର୍ତ୍ତମାନ ସେ ଶୋଇଲା।
ନା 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 ନା, କାନ୍ଦନା କାନ୍ଦନା ମୋ ପୁଅ।
ହଁ?
କାନ୍ଦନା।
ଓ ଡାକୁ ଆଉ ଇଏ ତାହେଲେ ତମ ପୁଅ?
ହଁ, ମୋ ପୁଅ। ଏ ବୁଢା କାଳ ପୁଅ ହେଲେ କଣ ହବ, ପୁରା ଗୁଲୁଗୁଲିଆ ହେଇଛି ଆଉ।
ହଁ, ହେଇଛି ଆଉ।
ଦେଖିଲ, ଇଏ କାହା ଭଳିଆ ହେଇଛି?
ମୋ ଭଳିଆ ହେଇଛି।
ହଁ?
ନାଇଁ, ମୋ ଭଳିଆ ଓଥରା କ'ଣ କହିପାରିବ ସେ ପିଲା କେମିତିଆ ହେଇଛି? ତମେ ତା ମାକୁ ଡାକୁନ, ତମ ସ୍ତ୍ରୀ କାହିଁ?
ରାଧା?
ହଁ।
ରାଧା ନାହିଁ।
କୁଆଡ଼େ ଗଲା?
ଏ ମାର୍କେଟ ଫାର୍କେଟ ଯାଇଥିବ ଆଉ। ଏ ଗୋଟେ କାଗଜ କଣ ପକେଇ ଦେଇ ଯାଇଛି, ମତେ ଦେଖା ହଉନି, ଟିକେ ଦେଖିଲ, ମୋ ଚଷମାଟା ନାହିଁ।
ଦେଖିବା।
କଣ ପକେଇ ଦେଇଛି? ନାଇଁ ନାଇଁ ଲୋ, ନାଇଁ ନାଇଁ ଲୋ, ମୋ ପୁଅ। ହଁ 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 ହଁ। ନାଇଁ, ମେଡିସିନ ଛୁଆ ଚିତ୍କାର କରୁଛି। ମାରୁଛ କାହିଁକି?
କାଇଁ ମାରୁଛି?
ମାରୁଛ କାହିଁକି?
ଏ ଚିଠିରେ ଲେଖା ହେଇଛି, ମୋ ସ୍ୱାମୀ ଅନାଦି ଡାକୁଆ ମତେ ଦୁବାଇରେ ବିକି ଦେଇଛି।
କଣ ଲେଖା?
ତମକୁ ମୋ ପୁଅ ଲାଗିଲା। ହଁ, ତମେ ଏ ଚିଠିଟା ନେଇକି ଥାନାରେ ଦେଇଦବ।
ବାସ୍।
ଶଳା, ସ୍ୱାମୀ ହେଇକି ସ୍ତ୍ରୀକୁ ବିକ୍ରି କରୁଛୁ। ଚାଲ ଶଳା ଥାନାକୁ।
ନା, ରାଧା ମୋ ସ୍ତ୍ରୀ।
ସ୍ତ୍ରୀ?
ସ୍ତ୍ରୀ, ମତେ ସେ ସ୍ୱାମୀ ବୋଲି ଡାକୁଛି।
ନକଲି ସ୍ତ୍ରୀ।
ମୁଁ ତାକୁ, ମୁଁ ସିଏ ମୋ ସ୍ତ୍ରୀ ଆଉ।
ହଁ, ସିଏ ନକଲି ସ୍ତ୍ରୀ, ନକଲି ସ୍ୱାମୀ।
ଇଏ ଶଳା ଛାଡ଼ିବନି ରେ।
ଚାଲ।
ଇଏ ଶଳା ପୁଳା ଘାଣ୍ଟିକି ନବ ଆଉ। ହଉ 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 ହଉ, ଏଇ ନିଅ।
କଣ?
ଏଇ 10,000 ଅଛି, ଏଇ 10,000 ଅଛି, ନିଅ, କେସ୍ଟାକୁ ରଫା ଦଫା କରିଦିଅ।
ଜମା 10,000? ହଁ।
ଦେଖ, ମୋର ଚାକିରି ନାହିଁ ଆଉ ତ, ଏ ଏତିକିରେ ଚଳେଇ ଦେଇଥା ଆଉ।
ହଉ, ଠିକ ଅଛି, ଚାଲିଯିବା ଆଉ।
ଶଳା, ଘରେ ବସିକି ଶଳା ବିଡ଼ାକୁ ଗଣୁଥିବୁ ରେ ଶଳା, ଅସଲି କି ନକଲି ଜାଣିପାରିବୁ।
କଣ କିଛି କହିଲ କି?
ନା ନା।
ହଁ।
ମୁଁ ତମକୁ କିଛି କହିଲି?
ମତେ ନୁହେଁ।
ନା ନା, ମୁଁ କହିଲି ମୋ ପୁଅକୁ।
କଣ କହିଲ?
ମୁଁ କହିଲି ତୋ ମା ଯାଇଛି ଯାଉ, ହଁ, ରାଧା ପଳଉ, ଆମେ ବାପ ପୁଅ ରହିବା। ମୁଁ ଏଇ କଥା କହୁଛି।
ଶୁଣ, ସମୟ ସୁବିଧା ଦେଖିକି କୋଉ ଡାକ୍ତରଖାନା ଯାଇକି ଏ ପୁଅର DNA test କରିକି ଦେଖିବ, ଏ ପୁଅର ବାପ ତମେ ନା ଆଉ କିଏ।
ହଁ, ଇଏ ଶଳା ଚାଇନା ମାଲ ଆସିକି ମୋ ଘରେ ରହିକି ଶଳା କରୋନା ଛାଡ଼ି ଦେଇଗଲା କିରେ? ଏଟା ଶଳା କରୋନା କିରେ? ନାଇଁ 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 ନାଇଁ।